ଦାସ ଗୋସ୍ୱାମୀ ଶ୍ରୀ ରାମଚରିତ ମାନସରେ କହିଲେ, ରାମ ଜନ୍ମ କେ ହେତୁ ଅନେକା, ପରମ ବିଚିତ୍ର ଏକ ତେ ଏକା। ଅର୍ଥାତ୍ ଭଗବାନ ରାମଚନ୍ଦ୍ର ଏ ଧରାଧାମକୁ ଅନେକ କାରଣ ପାଇଁ ଜନ୍ମ ଲାଭ କରନ୍ତି, ଅବତୀର୍ଣ୍ଣ କରନ୍ତି। ତ ସେଥିମଧ୍ୟରୁ ପାଞ୍ଚଟି କାରଣ, ମୁଖ୍ୟତଃ ପାଞ୍ଚଟି କାରଣ ପାଇଁ ଭଗବାନ ଧରାଧାମକୁ ଆସିଥିଲେ। ଜ୍ଞାନୀ ଗୁଣୀ ବ୍ୟକ୍ତିମାନେ ଗୋଟିଏ କାମ କରିବା ପାଇଁ ଗଲାବେଳେ ଆଉ ଚାରି ପାଞ୍ଚଟି କାମ କରିଦେଇ ଯାଆନ୍ତି। ଠିକ ସେମିତି ଭଗବାନ ଯେଉଁ ପାଞ୍ଚଟି କାରଣ ଥିଲା, ସେଥିରୁ ପ୍ରଥମ କାରଣ ହେଲା ସନକାଦି ମୁନିଙ୍କ ଦ୍ୱାରା ଜୟ ବିଜୟ ଅଭିଶପ୍ତ ହେବା ପରେ ସେମାନଙ୍କୁ ମୁକ୍ତି ଲାଭ କରିବା ପାଇଁ ଭଗବାନ ଶ୍ରୀରାମ ରୂପ ଅବତାର ଧାରଣ କରିଥିଲେ। ଥରେ ସନକାଦି ଋଷିମାନେ ଭଗବାନ ବ୍ରହ୍ମାଙ୍କର ଚାରି ମାନସୀ ପୁତ୍ର ଭଗବାନଙ୍କୁ ଭେଟିବା ପାଇଁ ଯାଇଥିଲେ। ତ ଜୟ ବିଜୟ ସେମାନଙ୍କୁ ପ୍ରତିବନ୍ଧକ କରିଥିଲେ, ଅଟକେଇଥିଲେ, ଛାଡ଼ି ନଥିଲେ। ତ ସେହି ସମୟରେ ସନକାଦି ଋଷିମାନଙ୍କୁ ଜୟ ବିଜୟ ଉତ୍କ୍ଷିପ୍ତ ହୋଇ ଖରାପ ବ୍ୟବହାର ପ୍ରଦର୍ଶନ କରିବା କାରଣରୁ ସନକାଦି ଋଷିମାନେ କହିଲେ, ତୁମେ ଅସୁର ଭଳି ବ୍ୟବହାର କରୁଛ, ରାକ୍ଷସ ଭଳି ବ୍ୟବହାର କରୁଛ, ଆସନ୍ତା ଜନ୍ମରେ ତୁମେ ଅସୁର ଯୋନିରେ ଜନ୍ମ ଲାଭ କରିବ। ଭଗବାନ ଏ ପାଟି ଶୁଣି ତୁରନ୍ତ ଦ୍ୱାର ସାମ୍ନାକୁ ଆସନ୍ତେ ଜୟ ବିଜୟ ଭଗବାନଙ୍କ ପାଦ ତଳେ ଲୋଟି ପଡ଼ିଲେ। କହିଲେ, ହେ ପ୍ରଭୁ, ଏମାନେ ଆମକୁ ଅଭିଶପ୍ତ କରିଦେଲେ। ଭଗବାନ କହିଲେ, ଏଥିରେ ମୋର କିଛି କରିବାର ନାହିଁ। ସାଧୁ ମୁନି ଋଷି ମାନଙ୍କର ଅଭିଶାପ ଫଳିବ ହିଁ ପଡ଼ିବ, ଫଳିବ ହିଁ ଫଳିବ। ତ ଏହାର ଉପାୟ କରନ୍ତୁ, ଆମେ କେମିତି ଏଥିରୁ ମୁକ୍ତି ଲାଭ କରିବୁ? ଭଗବାନ କହିଲେ, ଏଥିରୁ ମୁକ୍ତି ଲାଭ କରିବା ପାଇଁ ଯଦି ତୁମେ ମୋତେ ଭଲ ପାଅ, ଯଦି ତୁମେ ମୋତେ ପ୍ରୀତ କର, ପୂଜା କର, ଆରାଧନା କର, ତାହେଲେ 5 ଜନ୍ମ ପର୍ଯ୍ୟନ୍ତ ତୁମକୁ ଅସୁର ଜନ୍ମରେ ରହିବାକୁ ପଡ଼ିବ। କିନ୍ତୁ ଯଦି ତୁମେ ତାଡ଼ନା କର, ମୋର ଦ୍ରୋହ ଉଚ୍ଚାରଣ କର, ମୋର ନିନ୍ଦା କର, ତେବେ ତୁମକୁ 3 ଜନ୍ମରେ ମୁକ୍ତି ଲାଭ ମିଳିଯିବ। କେଉଁଟାକୁ ବାଛୁଛ ବାଛ। ତ ଜୟ ବିଜୟ 3ଟି ଜନ୍ମକୁ ବାଛିଲେ। ତେଣୁ ସତ୍ୟରେ ଜୟ ବିଜୟ ହିରଣ୍ୟାକ୍ଷ ଏବଂ ହିରଣ୍ୟକଶିପୁ ଭାବରେ ଜନ୍ମ ଲାଭ କଲେ। ଦ୍ୱାପରରେ ଶିଶୁପାଳ ଓ ଦନ୍ତବକ୍ର ରାକ୍ଷସ ହୋଇ ଜନ୍ମ ଲାଭ କଲେ। ତ୍ରେତାରେ ରାବଣ ଏବଂ କୁମ୍ଭକର୍ଣ୍ଣ ହୋଇ ଭଗବାନ ରାବଣ କୁମ୍ଭକର୍ଣ୍ଣକୁ ତାରଣ କଲେ ତ୍ରେତା ଯୁଗରେ। ଜୟ ବିଜୟଙ୍କ ତାରଣ ପାଇଁ ଭଗବାନ ଶ୍ରୀରାମ ରୂପ ଅବତାର ଧାରଣ କରିଥିଲେ। ଦ୍ୱିତୀୟ କାରଣ କଣ ଥିଲା? ଦ୍ୱିତୀୟ କାରଣ ଥିଲା ସତୀ ବୃନ୍ଦାଙ୍କର ଅଭିଶାପକୁ ସ୍ୱୀକାର କରେ। ଅଭିଶାପ କାରଣରୁ ସତୀ ବୃନ୍ଦା ଜଳନ୍ଧର ରାକ୍ଷସର ସ୍ତ୍ରୀ ଥିଲେ। ଯେମିତି ମନ୍ଦୋଦରୀ ରାବଣର ସ୍ତ୍ରୀ ଥିଲେ, କିନ୍ତୁ ମନ୍ଦୋଦରୀ ପତିବ୍ରତା ନାରୀ ଥିଲେ, ଠିକ ସେମିତି ବୃନ୍ଦା ଜଳନ୍ଧରଙ୍କର ସ୍ତ୍ରୀ ଥିଲେ। ଭଗବାନ ଛଳନା କରି ଜଳନ୍ଧରର ପ୍ରକୋପରୁ ବଞ୍ଚିବା ପାଇଁ ବୃନ୍ଦାର ପତିବ୍ରତା ଧର୍ମକୁ ନଷ୍ଟ କରିଥିଲେ। ସେଥିପାଇଁ ବୃନ୍ଦା ଅଭିଶାପ ଦେଲେ ଯେ ତୁମେ ଆର ଜନ୍ମରେ ସ୍ତ୍ରୀ ସୁଖରୁ ବଞ୍ଚିତ ହୋଇ ସ୍ତ୍ରୀର ବିରହ ବେଦନାରେ ତଡ଼ପ ତଡ଼ପ ହବ, ଜୀବନ ଅତିବାହିତ କରିବ। ଭଗବାନ ସୀତାଙ୍କ ବିରହ ବେଦନାରେ ତ୍ରେତା ଯୁଗରେ ତଡ଼ପ ତଡ଼ପ ହେଲେ, କାଟିଲେ। ତୃତୀୟ କାରଣ ଥିଲା ନାରଦ, ଦେବର୍ଷି ନାରଦଙ୍କର ଅଭିଶାପ। ଯେତେବେଳେ ଶିବଶଙ୍କର ଭଗବାନ ପାର୍ବତୀଙ୍କୁ ଏ କଥା କହୁଛନ୍ତି, ପାର୍ବତୀ ଚେଇଁକି ଉଠିଲେ, କହିଲେ, ନାଇଁ ନାଇଁ, ମୋ ଗୁରୁ ଦେବର୍ଷି ନାରଦ କେବେ ହେଲେ ଭଗବାନଙ୍କୁ ଅଭିଶାପ ଦେଇନଥିବେ। କହିଲେ, ନାଇଁ ପାର୍ବତୀ, ଭଗବାନଙ୍କୁ ଦେବର୍ଷି ନାରଦ ଅଭିଶାପ ଦେଇଛନ୍ତି। ଏ କଥାକୁ ଆମେ ଆସନ୍ତା ଅଧ୍ୟାୟରେ ଆଲୋଚନା କରିବା। ଚତୁର୍ଥ କାରଣ ହେଲା ମନୁ ଏବଂ ଶତରୂପାଙ୍କର ଅତ୍ୟନ୍ତ ଭକ୍ତି, କଠୋର ତପସ୍ୟା କାରଣରୁ ମହାରାଜ ଉତ୍ତାନପାଦଙ୍କର ପିତା ମନୁ ଏବଂ ଶତରୂପା ହୃଦୟ ବହୁତ ଦୁଃଖ ଲାଗେ, बीत गए दिन भजन बिना, भयनो विषय वैराग और भवत विषय जीवन चौथपन। ଅର୍ଥାତ୍ ଜୀବନର ଅନ୍ତିମ ସମୟ ଆସିଗଲା, ଚତୁର୍ଥ ସମୟ ଆସିଗଲା। ବୈରାଗ୍ୟ ଭାବ ସୃଷ୍ଟି କରି ସମସ୍ତ ରାଜ ପଦ, ଧନ ସମ୍ପଦ, ଚାକର ବାକର ସମସ୍ତଙ୍କୁ ଛାଡ଼ି ଶତରୂପା ମନ୍ୟୁ ଚାଲିଲେ ନୈମିଷା ଅରଣ୍ୟରେ। 1000 ବର୍ଷ ପର୍ଯ୍ୟନ୍ତ କଠୋର ତପସ୍ୟା କରିବା ପରେ ଭଗବାନ ପ୍ରକଟ ହେଲେ। କହିଲେ, ମନୁ ମହାରାଜ, କେଉଁ ବର ମାଗୁଛ ମାଗ। ମନୁ କହିଲେ, ହେ ପ୍ରଭୁ, ମୁଁ ଆପଣଙ୍କୁ ମୋ ପୁତ୍ର ରୂପରେ ଦେଖିବାକୁ ଚାହୁଁଛି, ମୋ ପୁତ୍ର ଭାବରେ ପାଇବାକୁ ଚାହୁଁଛି, ଯେଉଁ ଭାବରେ ତୁମ ବିନା ମୁଁ ବଞ୍ଚି ପାରିବି ନାହିଁ। ତୁମେ ହିଁ କେବଳ ଥିବ, ତୁମର ମୋର ସମ୍ପର୍କ ଏତେ ଦୃଢ଼ ଥିବ। ଭଗବାନ ତଥାସ୍ତୁ କରିଦେଲେ। ପରବର୍ତ୍ତୀ ସମୟରେ ଶତରୂପାଙ୍କ ପାଖକୁ ଆସିଲେ, କହିଲେ, ହେ ଦେବୀ, ତୁମେ କଣ ବର ମାଗୁଛ ମାଗ। ଶତରୂପା କହିଲେ, ପ୍ରଭୁ, ମୁଁ ସେଇଆ ହିଁ ଚାହୁଁଛି, ମୋ କୋଳରେ ଆପଣଙ୍କୁ ପୁତ୍ର ରୂପରେ ପାଇବାକୁ ଚାହୁଁଛି, ବାତ୍ସଲ୍ୟ ଭାବରେ, ବାତ୍ସଲ୍ୟ ମମତାରେ ଆପଣଙ୍କୁ ସନ୍ତୁଷ୍ଟି କରେଇବି, ଆପଣଙ୍କୁ ଖୋଇବାକୁ ଦେବି, ପୋଇବାକୁ ଦେବି, ଖେଳେଇବି, ମୁଁ ଏହା ହିଁ ଚାହୁଁଛି। ଭଗବାନ ତଥାସ୍ତୁ କରିଦେଲେ। ତ ସତ୍ୟକେତୁ, ପଞ୍ଚମରେ ସତ୍ୟକେତୁ ଏବଂ ପ୍ରତାପ ଭାନୁ ଅଭିଶପ୍ତ ହେଇଯିବା ପରେ ମଧ୍ୟ ଏ ଜନ୍ମରେ ମୁକ୍ତି ଲାଭ କରିଥିଲେ ତ୍ରେତା ଯୁଗରେ। ପୌଲସ୍ତ୍ୟ ଋଷି ବଂଶରେ, ପୌଲସ୍ତ୍ୟ ଋଷିଙ୍କ ବଂଶରେ ରାବଣ ଏବଂ କୁମ୍ଭକର୍ଣ୍ଣ ଭାବରେ ଜନ୍ମ ଲାଭ କଲେ। କଠୋରରୁ କଠୋର ତପସ୍ୟା କରି ଶିବ ଏବଂ ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରିବା ପରେ ଭଗବାନ ବ୍ରହ୍ମା କହିଲେ, ରାବଣ, କେଉଁ ବର ମାଗୁଛ ମାଗ। ନା ପ୍ରଭୁ, ମୁଁ ଅମର ବର ମାଗୁଛି। କଣ ସେ ଅମର ବର? ନା ହମ୍ କାହୁ କେ ମାନହୀନ ମାରେ, ବାନର ମନୁଜ ଜାତି ଦୁଇ ଜାରେ। ଅର୍ଥାତ୍ ଆମକୁ ଏ ସୃଷ୍ଟିରେ ମନୁଷ୍ୟ ଏବଂ ବାନର ବା ମାଙ୍କଡ଼ ବ୍ୟତୀତ ଅନ୍ୟ କେହି ଯେମିତି ମାରିପାରିବେ ନାହିଁ। ଭଗବାନ ତଥାସ୍ତୁ କହିଦେଲେ। କୁମ୍ଭକର୍ଣ୍ଣର ବେଳ ଆସିଗଲା। କୁମ୍ଭକର୍ଣ୍ଣକୁ ପଚରାଗଲା। ଭଗବାନ ଚିନ୍ତାରେ ପଡ଼ିଗଲେ, ଏ ଖାଦ୍ୟ ମାଗିଦବନି ତ ସବୁ ଖାଦ୍ୟ ଖାଇଯିବ, ବିଶ୍ୱରେ ହାହାକାର ରଚିଯିବ ଚାରି ଭୁବନରେ। ତେଣୁ ମା ସରସ୍ୱତୀ ସାଙ୍ଗେ ସାଙ୍ଗେ ବିରାଜମାନ କଲେ କୁମ୍ଭକର୍ଣ୍ଣର ଗଳାରେ, କଣ୍ଠରେ, ଏବଂ କୁମ୍ଭକର୍ଣ୍ଣ ମାଗିଦେଲେ, ପ୍ରଭୁ, ମତେ 6 ମାସ ପର୍ଯ୍ୟନ୍ତ ନିଦ୍ରା ମିଳୁ। ଭଗବାନ ତଥାସ୍ତୁ କହିଦେଲେ। ଏ ତଥାସ୍ତୁ କହିଦେବା ପରେ ଭଗବାନ ଚିନ୍ତାରେ ପଡ଼ିଗଲେ, ମୁଁ କେମିତି ଏମାନଙ୍କୁ ମାରିବି, ତାରଣ କରିବି। ରାବଣ ବର ପାଇଯିବା ପରେ ଅହଙ୍କାରରେ, ଦର୍ପରେ ଦୁମଦୁମ ହୋଇ ଚାଲିଲା। ଚାରି ଭୁବନ ପ୍ରକମ୍ପିତ ହେବାକୁ ଲାଗିଲା। ଚଲେ ତ ଦଶାନନ ଡୋଲତ ଅବ, ଗରଜତ ଗରବଦ ଓହି ଗୁରୁ ଭାବ। ଏଭଳି ଭାବରେ ଚାଲିଲା ଯେ ସ୍ୱର୍ଗ ମର୍ତ୍ତ୍ୟ ଚରୁ ଭୁବନରେ ଦେବତା ମାନଙ୍କର ସ୍ତ୍ରୀ ମାନଙ୍କର ଗର୍ଭ ଥିବା ଅବସ୍ଥାରେ ସେମାନେ ଗର୍ଭପାତ ହେବାକୁ ଲାଗିଲେ। ଚାରିଆଡ଼େ ହାହାକାର ମଚିଗଲା ରାବଣର ତାଡ଼ନାରେ। ଭଗବାନ କୁ ପାଇବା ପାଇଁ, ରକ୍ଷା ପାଇବା ପାଇଁ ସମସ୍ତ ଦେବୀ ଦେବତା ଦେବୀମାନେ ଧ୍ୟାନ କରିବା ଆରମ୍ଭ କରିଦେଲେ। ଏହି ସମୟରେ ସେ ସଭାରେ ଶଙ୍କର ଭଗବାନ ମଧ୍ୟ ଥିଲେ। ହରି ବ୍ୟାପକ ହରି ସର୍ବତ୍ର ସମାନା, ପ୍ରେମ ତେ ପ୍ରକଟ ହୋଇ ଜଗ ଜାନା। ଯୋଉଠି ପ୍ରେମ ଭାବ ଆସିଯାଏ, ଯୋଉଠି ଭକ୍ତି ଭାବ ଆସିଯାଏ, ସେଇଠି ଭଗବାନ ହିଁ ପ୍ରକଟିତ ହୁଅନ୍ତି। ତେଣୁ ଭଗବାନକୁ ଆରାଧନା କଲେ, ଭଗବାନ ଆସିଗଲେ, ପ୍ରେମ ଭାବରେ ପହଞ୍ଚିଗଲେ ଏବଂ କହିଲେ, ଏବେ ସମୟ ଆସିଗଲାଣି, ମୁଁ ଧରାଧାମକୁ ଯିବାକୁ ପଡ଼ିବ, ତୁମେମାନେ ନିଜ ନିଜର କର୍ମ କର। ସମସ୍ତ ଦେବାଦେବୀମାନଙ୍କୁ କହିଲେ, ତୁମେ ନିଜ ନିଜର କାମ କର, ମୁଁ ଏଥର ମୋ କାମ ହିଁ କରୁଛି। ପରବର୍ତ୍ତୀ ସମୟରେ ଭଗବାନ ମନୁ ଶତରୂପାଙ୍କର ଅନୁରୋଧକୁ ରକ୍ଷା କରି ଦଶରଥ ଏବଂ କୌଶଲ୍ୟା ରୂପରେ ଜନ୍ମଲାଭ କଲେ ଏବଂ ତାଙ୍କ ଔରସରୁ ଭଗବାନ ଶ୍ରୀରାମଚନ୍ଦ୍ର ରୂପରେ ଜନ୍ମଲାଭ କରି ରାବଣ ଏବଂ କୁମ୍ଭକର୍ଣ୍ଣକୁ ମାରି ଜୟ ବିଜୟଙ୍କୁ ମୁକ୍ତି ଲାଭ କରିଥିଲେ, ଅସୁର ଜନ୍ମରୁ ରକ୍ଷା କରିଥିଲେ, ଏ ସୃଷ୍ଟିରେ ଧର୍ମର ସ୍ଥାପନା କରିଥିଲେ। ସେମିତି ଭଗବାନ ଗୀତାରେ ମଧ୍ୟ କହିଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ଧରାଧାମରେ ପାପର ଭାର ବଢ଼ିଯାଏ, ସାଧୁ ସନ୍ଥ ମାନଙ୍କର ତାରଣ ପାଇଁ, ଦେବତା ମାନଙ୍କୁ ରକ୍ଷା କରିବା ପାଇଁ, ଧର୍ମର ସଂସ୍ଥାପନା ପାଇଁ ମୁଁ ଏ ଧରାଧାମରେ ଅବତାର ଧାରଣ କରେ। ଠିକ ସେମିତି ଭଗବାନ ଏ ସୃଷ୍ଟିରେ ଧର୍ମର ସ୍ଥାପନା ପାଇଁ, ଜୟ ବିଜୟଙ୍କର ତାରଣ ପାଇଁ ପ୍ରଭୁ ଶ୍ରୀରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷ ରୂପ ଧାରଣ କରିଥିଲେ। ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।